କାର୍ପେଣ୍ଟରଙ୍କ ଝିଅ ଟଙ୍କା ରୋଜଗାର କରିବେ, ବଡ଼ ଚାକିରି କରିବେ, ଅସୁବିଧା ନାହିଁ। କିନ୍ତୁ ଜ୍ୟୋତି କେମିତି ଏତେ ଟଙ୍କା ଆଣୁଥିଲେ? କେମିତି ସେ କୋଚିଂ ସେଣ୍ଟରରେ କାମ କରିକି ଏତେ ଏତେ ଟଙ୍କା ହାସଲ କଲେ ଏବଂ ତାଙ୍କର ଫଲୋଅର୍ସ ମାତ୍ର 3 ଲକ୍ଷ? ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ, ଏତେ ଟଙ୍କା ତାଙ୍କର ଆସିବନି ୟୁଟ୍ୟୁବ୍ ବା ଫେସବୁକ୍ ବା ଇନଷ୍ଟାଗ୍ରାମରୁ, ତାହେଲେ ଏତେ ଟଙ୍କା କୋଉଠୁ ଆସୁଥିଲା? ସେ ଏତେ କଣ୍ଟ୍ରି କେମିତି ବୁଲୁଥିଲେ? ତାଙ୍କୁ ଟଙ୍କା କିଏ ଦଉଥିଲା? ତାଙ୍କୁ 5 ଷ୍ଟାର ହୋଟେଲରେ ରହିବା ପାଇଁ ସବୁ ଖର୍ଚ୍ଚ କିଏ ବହନ କରୁଥିଲା? ଏତେ ଦାମୀ ମୋବାଇଲ ପଛରେ କିଏ? ଏ ତମାମ ପ୍ରଶ୍ନ ଆସୁଛି, ଯୋଉଥିପାଇଁ ଅଏସ ଜୀବନ ପଛରେ ବାଲିରେ ତାଙ୍କ ଫଟୋ ଦେଖନ୍ତୁ, କେତେ କଷ୍ଟଲି ସବୁ ପିନ୍ଧିଛନ୍ତି, ତାଙ୍କ ଡ୍ରେସ୍ ଦେଖନ୍ତୁ, କଷ୍ଟ୍ୟୁମ୍ ଦେଖନ୍ତୁ, ଏତେ ପଇସା ସେ କୋଉଠୁ ଆଣୁଥିଲେ? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ପର୍ଦ୍ଦାଫାଶ ହେବ ଏବଂ ଇଏ ବିଷକନ୍ୟା ମାନେ ଯିଏ ବି ହୁଅନ୍ତୁ, ଯେଉଁମାନେ ଦେଶ ସହିତ ଗଦ୍ଦାରୀ କରିଛନ୍ତି, ତାଙ୍କ କଠୋରରୁ କଠୋର ଦଣ୍ଡ ମିଳୁ। ଯେ ଜ୍ୟୋତି ଆଉ ପ୍ରିୟଙ୍କାଙ୍କ ସମ୍ପର୍କ କ'ଣ? ପୁରୀର ପ୍ରିୟଙ୍କା ସେନାପତି ଜ୍ୟୋତିଙ୍କ ଫ୍ରେଣ୍ଡ। ଏ ଯେଉଁ ଫଟୋ ଦେଖୁଛନ୍ତି ଆପଣଙ୍କର, ଏଠି ଜଣେ ଜ୍ୟୋତି ଆଉ ଜଣେ ପ୍ରିୟଙ୍କା। ପୁରୀ ଆସି ପ୍ରିୟଙ୍କାଙ୍କୁ ଭେଟିଥିଲେ ଜ୍ୟୋତି, ସେ ଭିଡ଼ିଓ ବି ସବୁ ଅଛି, ସେ ଭିଡ଼ିଓ ସବୁ ଅଛି। ଏକାଠି ବୁଲିଛନ୍ତି, ଫଟୋ ଉଠେଇଛନ୍ତି, ଖାଇଛନ୍ତି ସବୁ। ଜ୍ୟୋତି ଓ ପ୍ରିୟଙ୍କା ଏକାଠି ପହଲଗାମ ବି ଯାଇଥିଲେ, ସେ ଭିଡ଼ିଓ ବି ଅଛି, ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ କାର୍ପେଣ୍ଟରଙ୍କ ଝିଅ ଜଣେ, ତାଙ୍କର ଏତେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହଁ, ତାହେଲେ ସେ ଏତେ ପଇସା କୋଉଠୁ ଆଣିକି, ଯେଉଁ କଥା ସାର୍ କହୁଥିଲେ, ବାଲିଠାରୁ ଆରମ୍ଭ କରିକି ଚାଇନା, ବାଂଲାଦେଶ, ନେପାଳ ଏସବୁ ଯାଉଥିଲେ କେମିତି? ଏବଂ ତାଙ୍କୁ 5 ଷ୍ଟାର ଆତିଥ୍ୟ ସେଠି ଦିଆଯାଉଥିଲା, 5 ଷ୍ଟାର ହୋଟେଲରେ ରହୁଥିଲେ। ଏବଂ ଏ ବଡ଼ କଥା ହେଉଛି ଯେ ପଞ୍ଜାବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମରିୟମ ନୱାଜ ଶରୀଫ, ମରିୟମ ନୱାଜ ଶରୀଫଙ୍କ ଇଣ୍ଟରଭ୍ୟୁ ବି ନେଇଛନ୍ତି। ତାଙ୍କର ଫଲୋଅର୍ସ ଏତେ ଅଧିକ ନୁହଁ, ଇଏ ତ ଇଣ୍ଡିଆର ଟପ୍ ନୁହନ୍ତି ନା, ଇଏ ଟପ୍ ବ୍ଲଗର ନୁହନ୍ତି ଯେ ମରିୟମ ଶରୀଫ ତାଙ୍କୁ ଇଣ୍ଟରଭ୍ୟୁ ଦେଇଦେବେ। ଏବଂ ଆଇଏସ୍ଆଇର ଅଧିକାରୀଙ୍କର ନାଁ କାହିଁକି ଇଏ ଲୁଚେଇକି ରଖୁଥିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।